ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
बोलिए महापुरुष अच्युतानंद जी की ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି ତାର ନାଁ। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜାନୀ, ଲକ୍ଷେ ଗ୍ରନ୍ଥ, ଲକ୍ଷାଧିକ କହିଲେ ବହୁଳତାକୁ ଲକ୍ଷାଧିକ ବୁଝାଏ। ବାରମ୍ବାର ଏ ବିଷୟ ଆମେ ଆଲୋଚନା ବହୁବାର କରିଛେ। ଶିଶୁ ଅନନ୍ତ କହିଛନ୍ତି, ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି। ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ କରିଛନ୍ତି। ଲକ୍ଷାଧିକ ଗ୍ରନ୍ଥ କ'ଣ କ'ଣ? 36 ସଂହିତା, 78 ଗୀତା, ଶୂନ୍ୟ ସଂହିତା ପ୍ରଧାନ ବହୁଳ ଲୋ।
ଶୂନ୍ୟ ସଂହିତା ପ୍ରଧାନ।
ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇତା ଜାଣ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ 36 ସଂହିତା, 78 ଗୀତା, 36 ଗୋଟି ସଂହିତା, 78 ଗୀତା, ପଦ ପଦାବଳୀ ଲକ୍ଷ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ବହୁଳ ଲୋ।
ସବୁ ଶ୍ରୀକୃଷ୍ଣ ମହିମା।
ତୁ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆମେ ଗୋଟେ ଯାଇଥିବା ମେଳା ମହୋତ୍ସବକୁ ଯାଇଥିବା, ମେଳା ଦେଖିବାକୁ ଯାଇଥିବା, ମହୋତ୍ସବ ଦେଖିବାକୁ ଯାଇଥିବା, ଯାତ୍ରା ଦେଖିବାକୁ ଯାଇଥିବା, ଡ୍ରାମା ଦେଖିବାକୁ ଯାଇଥିବା। ଘରେ ଆସି ପହଞ୍ଚିଲେ ଘର ଲୋକମାନେ ପଚାରନ୍ତି, ଗାଁ ଲୋକମାନେ ପଚାରନ୍ତି, ସାହି ପଡ଼ିଶା ଲୋକମାନେ ପଚାରନ୍ତିନି, ଆଉ ଯାଇଥିଲ କେତେ ଲୋକ ହେଇଥିଲେ ସେଠି? ଲୋକ କେତେ ହେଇଥିଲେ? ତାଙ୍କର ବାହାଘର କେତେ ଲୋକ ହେଇଥିଲେ? ତାଙ୍କର ବାପାଙ୍କର ଯେଉଁ ଗଲା 11 ଏକାଦଶ, ଆଚ୍ଛା ଏକାଦଶରେ କେତେ ଲୋକ ହେଇଥିଲେ? ନା ନାଇଁ, ବହୁତ ଲୋକ, ହଁ, ହଜାର ହଜାର ଲୋକ, ହଜାର ହଜାର ଲୋକ। କ'ଣ ସେ ଗଣିଥିଲା ନା? ବହୁଳତାର ସମାହାରକୁ ହଜାର ଶବ୍ଦ ଲଗେଇ ଦିଆଯାଇଛି। ଯାଇଥିଲୁ ଯାତ୍ରା ଦେଖିବାକୁ, ଆହ କ'ଣ କହିବ, ଲକ୍ଷ ଲକ୍ଷ ଲୋକ। ସେ ଗଣିକି ଆସିଛି ଲକ୍ଷ ଲକ୍ଷ ଲୋକ, ଯିଏ କହିଲା ଏଭଳି ନା। ବହୁଳତାକୁ ଜାଗାରେ ଲକ୍ଷ, ହଜାର, କୋଟି ଏ ଶବ୍ଦର ଉପଯୋଗ ହୁଏ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଭଳି ଲେଖିଛନ୍ତି, ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ବହୁଳ ଲୋ,
ସବୁ ଶ୍ରୀକୃଷ୍ଣ ମହିମା।
ତୁ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ, ଲକ୍ଷାଧିକ ଗ୍ରନ୍ଥ ମହାପୁରୁଷ ରଚନା କରିଛନ୍ତି। ଆଉ ସେ ଲକ୍ଷେ ଗ୍ରନ୍ଥ ଭିତରେ 78ଟି ଗୀତା ଲେଖିଛନ୍ତି। ଯୁଗାବ୍ଧି ଗୀତା, ଗୁପ୍ତ ଗହନ ଗୀତା, ଗୁରୁଭକ୍ତି ଗୀତା, କଳିକଳ୍ପ ଗୀତା। ତେଣୁ ସେଇଭଳି କଳିକଳ୍ପ ଗୀତା ଗୋଟେ ଲେଖିଛନ୍ତି, ଉଦ୍ଧବ ଗୀତା, କୈବର୍ତ୍ତ ଗୀତା, ଏଇଭଳି ଗରୁଡ଼ ଗୋବିନ୍ଦ ଗୀତା, ଇନ୍ଦ୍ର ଗୋବିନ୍ଦ ଗୀତା, ଏଭଳି ଅନେକ ଗୀତାର ରଚନା କରେ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଗୋଟିଏ ଗୀତା ଆଲୋଚନା କରିଥିଲେ ଅର୍ଜୁନଙ୍କ ନିକଟରେ, ନୁହେଁ? କୁରୁକ୍ଷେତ୍ରରେ କୌରବ ପାଣ୍ଡବମାନଙ୍କ ଭିତରେ ଯେତେବେଳେ 18 ଦିନର ଯୁଦ୍ଧର ଶଙ୍ଖ ନିନାଦ ପ୍ରଭୁ କରିଦେଲେ, ଇଏ 18 ଦିନ ଯୁଦ୍ଧ ଯେତେବେଳେ ଅୟମାରମ୍ଭ ହେଇଛି, ଉଭୟ କୌରବ ପାଣ୍ଡବ ଇଏ ଉଭୟଙ୍କ ସୈନ୍ୟ କୁରୁକ୍ଷେତ୍ରରେ ରଣରଞ୍ଜିତ ଭାବରେ ସଜ୍ଜିତ ହୋଇ ଛିଡ଼ା ହେଇଛନ୍ତି। ଏହି ସମୟରେ ଅର୍ଜୁନ ରଥରେ, ନନ୍ଦିଘୋଷ ରଥରେ ସାରଥି ସାଜିଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ଅର୍ଜୁନ କହିଲେ, ହେ ଗୋବିନ୍ଦ, ହେ ମାଧବ, ଆପଣ ଆଜି ମୋର ରଥର ସାରଥି, ଅହୋ ଭାଗ୍ୟ ମୋର, କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ସର୍ବଦେହ ରଥେ ବସନ୍ତି ସେ ଯେ ହୋଇଣ ରଥୀ। ଅର୍ଜୁନ ଏ ଅର୍ଜୁନ ରଥକୁ ବାହୁଚ ତାର ହୋଇ ସାରଥି। ଏ ଅର୍ଜୁନ ରଥକୁ ଆପଣ ବାହୁଛନ୍ତି, ତାର ସାରଥି, କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, କି ମୋର ପ୍ରାରବ୍ଧ କିଭଳି ଭଲ ଥିଲା, ସମସ୍ତଙ୍କ ଦେହ ରୂପକ ରଥରେ ଯିଏ ରଥୀ ଭାବରେ, ଆତ୍ମା ରଥୀ ଭାବରେ ବିରାଜିତ, ଆଜି ସାମାନ୍ୟ ଅର୍ଜୁନ ରଥରେ ସେ ସାରଥୀ। କିନ୍ତୁ ହେ ଗୋବିନ୍ଦ, ଆପଣ ମୋ ରଥର ସାରଥୀ, ମୁଁ ରଥୀ, ଏ ରଥୀ ଯୁଦ୍ଧ କରିବ କାହା ସହିତ? ଇଏ କୁରୁକ୍ଷେତ୍ରରେ ମୋ ବିପକ୍ଷରେ କେଉଁମାନେ ଅଛନ୍ତି? ମୋ ଶତ୍ରୁ ଭାବରେ ମୋ ବିରୁଦ୍ଧରେ କେଉଁମାନେ ଛିଡ଼ା ହେଇଛନ୍ତି? ହେ ଗୋବିନ୍ଦ, ଆପଣ ମୋତେ ଟିକେ ତାଙ୍କ ସହିତ ପରିଚିତ କରିଦିଅ, ମୋତେ ଟିକେ ଦେଖେଇ ଦିଅ, ମୋତେ ଟିକେ ପହଞ୍ଚେଇ ଦିଅ, ମୋତେ ଟିକେ ଚିହ୍ନେଇ ଦିଅ କାହା ସହିତ ମୁଁ ଏଠାରେ ଯୁଦ୍ଧ କରିବାକୁ ଆସିଛି, ଯେଉଁ ରଥରେ ଆପଣ ସାରଥି ହେଇ ମୋତେ ବାହି ଆଣିଛନ୍ତି ମୋ ରଥକୁ। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ଜାଣିନାହ କାହା ସହିତ ଯୁଦ୍ଧ କରି? ଏଇ କୌରବମାନଙ୍କ ନା? ହଁ, ଜାଣିଛି କୌରବମାନଙ୍କ ସହିତ ଯୁଦ୍ଧ କରିବି, କିନ୍ତୁ ସେ କୌରବମାନଙ୍କ ଭିତରେ କିଏ କିଏ ଅଛନ୍ତି, ବିପକ୍ଷ ସୈନ୍ୟମାନେ କିଏ ଜାଣିବା ଦରକାର। ସେଇ ଅନୁସାରେ ମୋର ବଳ ପରାକ୍ରମ ମୁଁ ଦେଖେଇବି ନା। ଭଗବାନ କୃଷ୍ଣ କହିଲେ, ତାହେଲେ କ'ଣ କରିବା ନା, ଉଭୟ ସୈନ୍ୟର କୁରୁ ପାଣ୍ଡବ, କୌରବ ପାଣ୍ଡବ ଉଭୟ ପକ୍ଷର ସୈନ୍ୟଙ୍କର ମଝିଆ ମଝି ନେଇକି ମୋ ରଥ ରଖିଦିଅ। ଉଭୟ ପକ୍ଷ ସେନାବାହିନୀର ମଝିରେ ମୋ ରଥକୁ ରଖ। ଭଗବାନ କୃଷ୍ଣ ରଖିଦେଲେ। ଅର୍ଜୁନ ଦେଖିଲେ କୁରୁ ପିତାମହ ଭୀଷ୍ମ, ଯିଏ ଆଙ୍ଗୁଠି ଧରି ମୋତେ ଚଲେଇବା ଶିଖେଇଛନ୍ତି, ତାଙ୍କ ସହିତ ମୁଁ ଯୁଦ୍ଧ କରିବାକୁ ଆସିଛି। ସେ ମୋ ବିପକ୍ଷରେ ଯୁଦ୍ଧ କରି ମୋ ଶତ୍ରୁ ଭାବରେ ଯୁଦ୍ଧରେ ଜିତିବାକୁ ହେଲେ ତାଙ୍କୁ ମୋତେ ବିନାଶ କରିବାକୁ ପଡ଼ିବ। ଇଏ ଗୁରୁ ଦ୍ରୋଣାଚାର୍ଯ୍ୟ, ଯିଏ ମୋର ଗୁରୁଦେବ, ମୋ ହାତରେ ଗାଣ୍ଡିବ ଧରିବା, ଯିଏ ଧନୁ ଧରିବା ଶିଖେଇଛନ୍ତି, ବାଣ ସନ୍ଧାନ କରିବା, ଶର ସନ୍ଧାନ କରିବା ଯିଏ ଶିଖେଇଛନ୍ତି, ଯିଏ ଶିକ୍ଷା ଦେଇଛନ୍ତି ମୋର ଗୁରୁ, ତାଙ୍କୁ ମୋ ସହିତ ମୁଁ ଯୁଦ୍ଧ କରିବାକୁ ଆସିଛି। ଶତ୍ରୁ ଭାବରେ ସିଏ ମୋର ଛିଡ଼ା ହେଇଛନ୍ତି ମୋ ସାମନାରେ। ଆଉ ଯୁଦ୍ଧରେ ଜିତିବା ପାଇଁ ହେଲେ ମୋତେ ତାଙ୍କୁ ବଧ କରିବାକୁ ପଡ଼ିବ, ମାରିବାକୁ ପଡ଼ିବ। ଏରେ କୃପାଚାର୍ଯ୍ୟ, କେତେ କେତେ ମହାମହାବୀର ଛିଡ଼ା ହେଇଛନ୍ତି ମୋ ବିପକ୍ଷରେ ମୋ ସହିତ ଯୁଦ୍ଧ କରିବା ପାଇଁ। ଆଉ ଯେତେ ହେଲେ କୌରବ, ଦୁର୍ଯ୍ୟୋଧନ, ଦୁଃଶାସନ ଇଏ ମୋର ନିଜର ଭାଇ ନା, ହେ ଗୋବିନ୍ଦ, ଆଙ୍କ ସହିତ ଯୁଦ୍ଧ କରି ଯୁଦ୍ଧରେ ଜିତିବାକୁ ହେଲେ ତାଙ୍କୁ ମାରିକିରି ଏ ହସ୍ତିନା ସିଂହାସନ ପ୍ରାପ୍ତ କରିବାକୁ, ଲାଭ କରିବାକୁ ମୋର ଇଚ୍ଛା ନୁହଁ, ବରଂ ମୁଁ ଭିକ ମାଗିକିରି ଇଏ ପେଟ ପୋଷିବି, ଭିକ ମାଗିକି ଚଳିବି, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ। ଆଉ ଯୁଦ୍ଧରେ ଆତ୍ମୀୟ ସ୍ୱଜନକୁ ମାରି ମୁଁ କ'ଣ ବା ବାହା ବାହା ନେବି? କ'ଣ ମୋର କୀର୍ତ୍ତି ବଢ଼ିବ ସଂସାରରେ? ଇତିହାସ ମୋର କଳଙ୍କିତ କରିବାକୁ ମୁଁ ଚାହୁଁନି। ଭଗବାନ କୃଷ୍ଣ ମଥାରେ ହାତ ଦେଲେ ଏବଂ ସେଇଠି ପ୍ରଭୁ ଅର୍ଜୁନକୁ ଗୀତାର ଜ୍ଞାନ ଦେଲେ। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ସାଂଖ୍ୟ ଯୋଗ, ବିଭୂତି ଯୋଗ, ଇଏ ଗୀତାର 18 ଅଧ୍ୟାୟ ଗୀତା ପ୍ରଭୁଙ୍କର ଶ୍ରୀମୁଖରୁ ବାହାରି ପଡ଼ିଲା ଶ୍ରୀମଦ୍ ଭଗବତ ଗୀତା। ଗୀତା ପୂର୍ବରୁ ଶ୍ରୀମଦ୍ ଲଗାଯାଇଛି। ଶ୍ରୀମଦ୍ ମାନେ କ'ଣ? ଶ୍ରୀ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରୀମଦ୍ ମାନେ କ'ଣ? ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭଗବତ ଗୀତା। କାହିଁକି ରାମାୟଣ ପୂର୍ବରୁ ଶ୍ରୀମଦ୍ ଲେଖାଯାଇନି? ମହାଭାରତ ପୂର୍ବରୁ ଶ୍ରୀମଦ୍ ଲେଖାଯାଇନି? କାହିଁକି ଗୀତା ଶବ୍ଦ ପୂର୍ବରୁ ଶ୍ରୀମଦ୍ କାହିଁ ଲେଖାଗଲା? ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ କହିଲେ କ'ଣ? ମୁଖ ନିଃସୃତ ବାଣୀ, ତା ଦେହରେ ପରିବର୍ତ୍ତନ ହେଇନାହିଁ। ସେ ଗୀତାର ଶ୍ଳୋକରେ, 18 ଅଧ୍ୟାୟ ଗୀତାରେ କେହି ପରିବର୍ତ୍ତନ କରିପାରିବେ ନାହିଁ ସଂସ୍କୃତ ଶ୍ଳୋକ। ତେଣୁ ଶ୍ରୀମଦ୍ ଭଗବାନଙ୍କର ମୁଖ ନିଃସୃତ ବାଣୀକି ଶ୍ରୀମଦ୍ କହନ୍ତି। ଶ୍ରୀମଦ୍ ଭଗବତ ଗୀତା ପ୍ରଭୁଙ୍କର ଶ୍ରୀମୁଖରୁ ବାହାରି ପଡ଼ିଲା। ଅର୍ଜୁନ କ'ଣ କହିଲେ? ବିଶ୍ୱରୂପ ପ୍ରଭୁଙ୍କର ଯେତେବେଳେ ଦେଖିଲେ, ଉଠେଇ ଦେଲେ ଗାଣ୍ଡିବ, କରି ସେ ବଚନ ତବ। ପ୍ରଭୁ, ଆପଣଙ୍କ ପାଦ ଛୁଇଁ ଶପଥ କରୁଛି ଗାଣ୍ଡିବ ଧରି, ଆପଣ ଯାହା କହିବେ ମୁଁ ପାଳନ କରିବି। ଶୁଦ୍ଧିଜାନି। ତେଣୁ ଉଠେଇ ଦେଲେ ଗାଣ୍ଡିବ, ଆପଣ ଯାହା କହିବେ ମୁଁ ସେଇଆ କରିବି। ତେଣୁ ଗୋଟିଏ ଗୀତା ଭଗବାନ କହିଥିଲେ କୁରୁକ୍ଷେତ୍ରରେ, କିନ୍ତୁ ଅଚ୍ୟୁତ କେତେ ଗୀତା ଲେଖିଲେ? କୈବର୍ତ୍ତ ଗୀତା, ଗରୁଡ଼ ଗୋବିନ୍ଦ ଗୀତା, ଇନ୍ଦ୍ର ଗୋବିନ୍ଦ ଗୀତା, ଉଦ୍ଧବ ଗୀତା, ଗୁରୁଭକ୍ତି ଗୀତା, କଳିକଳ୍ପ ଗୀତା, ଯୁଗାବ୍ଦି ଗୀତା, ଗୁପତ ଗହନ ଗୀତା, ଏଭଳି 78ଟି ଗୀତା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ତେଣୁ ସେ 78 ଗୀତା ଭିତରେ କଳିକଳ୍ପ ଗୀତା ହେଉଛି ଗୋଟିଏ। 78ଟି ଗୀତା ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ରଚନା କଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତା ଦେହରୁ କଳିକଳ୍ପ ଗୀତା ହେଉଛି ଗୋଟିଏ। ଆଜି ଆମେ ଆଲୋଚନା କରିବା କଳିକଳ୍ପ ଗୀତାରେ ଅଚ୍ୟୁତାନନ୍ଦ କଳିଯୁଗର ଭବିଷ୍ୟତ କ'ଣ ଲେଖିଛନ୍ତି। ଆଜି ଏଇ ବିଷୟ କଳିକଳ୍ପ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ଭବିଷ୍ୟତ ମାଳିକାର କ'ଣ ଆଲୋଚନା କରିଛନ୍ତି, ଏଇ କଥାକୁ ଆଲୋଚନା କରିବା। ମହାପୁରୁଷଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି ଅଚ୍ୟୁତଙ୍କୁ। କୁଜଙ୍ଗଡ଼ ରାଜକୁମାର ରାମଚନ୍ଦ୍ର ଦେବ କ'ଣ ପଚାରୁଛନ୍ତି? କହିଲେ, ରାମଚନ୍ଦ୍ର ଦାସ ବିନୟ ହୋଇଣ ପାଦେ ପ୍ରଣମିତ ହୋଇ, ପାଦେ ପ୍ରଣମିତ
ହୋଇ, ହେ ସୁଜନେ ପାଦେ ପ୍ରଣମିତ ହୋଇ।
କହ ମହାପ୍ରଭୁ କଳଙ୍କିର ଲୀଳା ମନରୁ ସଂଶୟ ଫେଇ, ଶୁଣ ସୁଜନେ।
ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ରାମଚନ୍ଦ୍ର ଦାସ ବିନୟ ହୋଇଣ ପାଦେ ପ୍ରଣମିତ ହୋଇ, କହ ମହାପ୍ରଭୁ କଳଙ୍କିର ଲୀଳା ମନରୁ ସଂଶୟ ଫେଇ। କଳ୍କି ଲୀଳା କ'ଣ ହବ? ଏ ମହାପ୍ରଭୁ, ଏ ଗୁରୁଦେବ, ଆପଣ ମୋତେ କୁହନ୍ତୁ, କଳ୍କି ଲୀଳା କଳିଯୁଗରେ କ'ଣ ଘଟିବ? କଳିଯୁଗରେ କଳ୍କି ଲୀଳା ନା? ସତ୍ୟ, ତ୍ରେତୟା, ଦ୍ୱାପର, ଇଏ ତିନି ଯୁଗ ପରେ ଆସିଲା କଳିଯୁଗ। ଏ କଳିଯୁଗରେ କଳ୍କି ଲୀଳା ହେବ, ବଳଦେବଙ୍କର ଲୀଳା ହେବ ନାହିଁ, ବଡ଼ ଭାଇଙ୍କର ଲୀଳା ହେବ ନାହିଁ, ଲୀଳା ହେବ କଳ୍କି ପ୍ରଭୁଙ୍କର। ତେଣୁ ହେ ଗୁରୁଦେବ, ଆପଣ ମୋତେ କୁହନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶେଷ ଅବତାର ନାମ ହେଉଛି କଳ୍କି ଅବତାର, ସେ କଳ୍କି ଅବତାର ଲୀଳା ମୋତେ କୁହନ୍ତୁ। ଶୁଣିଥିଲେ ମନ ସଂଶୟ ମୋ ଜୀବ, ଚିତ୍ତ ଦେବ ମୋର ସ୍ଥିର, ଚିତ୍ତ ହେବ ମୋର
ସ୍ଥିର, ହେ ସୁଜନେ ଚିତ୍ତ ହେବ ମୋର ସ୍ଥିର।
ଅଧମ ଉଦ୍ଧାର ଯେଣୁ କର୍ଣ୍ଣଧାର ବିନୟ ସତେ ମୋର, ଶୁଣ
ସୁଜନେ ଗୁଣୀ ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ।
କହିଲେ, ଶୁଣିଥିଲେ ମନୁ ସଂଶୟ ମୋ ଜୀବ, ଚିତ୍ତ ହେବ ମୋର ସ୍ଥିର। ମୋ ଚିତ୍ତ ଯୋଉ ଚଳଚଞ୍ଚଳ ହେଉଛି ହେ ଗୁରୁଦେବ, ମୋ ଚିତ୍ତଟା ସ୍ଥିର ହେଇଯିବ, ମୁଁ ଜାଣିବି ଏଇ କଳିକି ଲୀଳା ଘଟିବ କଳିଯୁଗରେ। ବୋଲ ଆଉ ଅଧମ ଉଦ୍ଧାର ଯେଣୁ କର୍ଣ୍ଣଧାର ବିନୟ ସତେ ମୋହର। ଏ ଅଧମ ଉଦ୍ଧାର ପ୍ରଭୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର କଳିକି ଅବତାର ଲୀଳା ମୁଁ ଟିକେ ଦେଖିବି। ହେ ଗୁରୁଦେବ, ମୋତେ ସେଇ କଳିକି ଅବତାର ବିଷୟରେ କୁହନ୍ତୁ, ଅର୍ଥାତ୍ ସେ କଳ୍କୀ ପ୍ରଭୁଙ୍କର ଲୀଳା ବିଷୟରେ ମୋତେ କୁହନ୍ତୁ। ବୋଲନ୍ତି ଅଚ୍ୟୁତ ଶୁଣ ବୀର ସୁର, ଯେଣୁ ଅଟ ଆତ୍ମା ମୋର, ଯେଣୁ ଅଟ ଆତ୍ମା
ମୋର। ହେ ସୁଜନେ ଯେଣୁ ଅଟ ଆତ୍ମା ମୋର।
ଗୁପତ ମୁହା ଦେଉଳ ମହିମା, ଗୋପ ରଖିବୁ ମନର। ଶୁଣ ସୁଜନେ ବେଳ କାଳ ଆସି
ଗାଡ଼ି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ, ବାବୁରେ, ଏ ଗୁପ୍ତ କଥା, ଗୁପତ ଗୁପତ ଏ ମହାଗୁପତ, ଶୁଣ ତୋରେ ରାମଚନ୍ଦ୍ର ବଉଳ ଲୋ।
ଶୁଣ ତୁରେ ରାମଚନ୍ଦ୍ର।
ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ, ନ ଜାଣିବେ ଇନ୍ଦ୍ରଚନ୍ଦ୍ର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ଗୁପତ ଗୁପତ ଏ ମହାଗୁପତ, ଶୁଣ ତୁରେ ରାମଚନ୍ଦ୍ର। ଇଏ ଗୁପ୍ତ କଥା, ଇଏ ମାଳିକା ଗୁପ୍ତ କଥା। ଆପଣ ଗୋଟେ ପିଲାକୁ ଯଦି ନେଇକି ଜ୍ୟୋତିଷ ପାଖକୁ ଯିବେ, କ'ଣ ସେ ପିଲାର ଆପଣ ଅତୀତ ଜାଣିବାକୁ ଚାହିଁବେ? ଜ୍ୟୋତିଷ ମହାଶୟ ଦେଖିଲେ ମୋ ଛୁଆର ଜାତକ, ତାର ଅତୀତଟା କେମିତି ଥିଲା, କ'ଣ କ'ଣ ଅତୀତରେ ସେ କରିଥିଲା, ଟିକେ ସେଇଟା ଦେଖିକି ମୋତେ କହିଲେ। ଏମିତି କ'ଣ କେଉଁ ବାପା ମା ଜ୍ୟୋତିଷ ପାଖକୁ ଯାଇକି ଛୁଆର ଜାତକ ଦେଖିକି ପଚାରନ୍ତି ଅତୀତ କଥା ଜାଣିବା ପାଇଁ? ନା, କ'ଣ ଜାଣିବା ପାଇଁ ପଚାରନ୍ତି? ଜ୍ୟୋତିଷ ମହାଶୟ, ମୋ ଛୁଆର ଜାତକ ଦେଖିକି କୁହନ୍ତୁ ଭବିଷ୍ୟତ ତାର କ'ଣ ହେବାକୁ ଯାଉଛି, ଭବିଷ୍ୟତରେ ସେ କ'ଣ କରିବ, କ'ଣ ପାଠ କେମିତି ପଢ଼ିବ, ଚାକିରି ବାକିରି କରିବ ନା ନାହିଁ, ତା ଦେହ ପା ଠିକ୍ ରହିବ ନା ନାହିଁ, ଭବିଷ୍ୟତ କଥା ପଚାରନ୍ତି। ତେଣୁ ଏ ଭବିଷ୍ୟତ କଥା ଅତି ଗୁପ୍ତ। ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ଭବିଷ୍ୟତ ମାଳିକା ହେଉଛି ବହୁତ ଗୁପ୍ତ କଥା। ଇଏ ଗୁପ୍ତ, ଗୁପତ ଗୁପତ ଏ ମହାଗୁପତ, ଇଏ ଗୁପ୍ତ କଥା ମହାପୁରୁଷ ଅଚ୍ୟୁତାନନ୍ଦ ବାରମ୍ବାର କହିଛନ୍ତି, ଗୁପ୍ତ ଗୁପ୍ତ ଗୁପ୍ତ, ତିନି ଥରାକୁ ଗୁପ୍ତ କହିଛନ୍ତି। କାହିଁକି ନା ଏ ଗୁପ୍ତ ତତ୍ତ୍ୱ, ଭବିଷ୍ୟତ ଗୁପ୍ତ ଜିନିଷ, ଏକୁ ସର୍ବସାଧାରଣରେ ପ୍ରକାଶ ଯୋଗ୍ୟ ଇଏ ନୁହଁ। ସର୍ବସାଧାରଣରେ ଇଏ ଗୁପ୍ତ ମାଳିକା ପ୍ରକାଶ ଯୋଗ୍ୟ ନୁହଁ। କାହିଁକି ନା ଏ କଳି ଯୁଗ ଲୋକ ବଡ଼ ଆଣ୍ଟୁଆ।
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 ଏ ବୋଲିବେ ସବୁ ଗଞ୍ଜେଇ ଖିଆ।
ବୋଲିବେ ସବୁ ଗଞ୍ଜେଇ ଖିଆ।
ହେଲେ କଳି ଯୁଗ ଲୋକ ବଡ଼ ଆଣ୍ଟୁଆ, ବୋଲିବେ ସବୁ ଗଞ୍ଜେଇ ଖିଆ, ଅର୍ଥାତ ମୋ ବାନାକୁ ନିନ୍ଦା ହେବ, ଅର୍ଥାତ ମୋ କୈବଲ୍ୟକୁ ନିନ୍ଦା ହେବ, ମୋ ଶାସ୍ତ୍ର ନିନ୍ଦା ହେବ। ଯଦି କଳିଯୁଗ ଲୋକମାନେ କହିବେ ଇରେ ବାବାଜୀ ଗୁଡ଼ିକ ଗଞ୍ଜେଇ ଖାଇକି ଲେଖିଥିଲେ କି ଏମିତି ସେମିତି ହେବ, ଆଉ ଏଭଳି କଥା କହିଲେ ଶାସ୍ତ୍ର ନିନ୍ଦା ହେବ। ତେଣୁ ଶାସ୍ତ୍ରର ନିନ୍ଦା ହେଲେ ମୋତେ ମୋ ବାନାକୁ, ପ୍ରଭୁଙ୍କ ବାନାକୁ ନିନ୍ଦା ହେବ। ତେଣୁ ସେଇଥିପାଇଁ ଇ ଗୁପ୍ତ ତତ୍ତ୍ୱ, ଗୁପ୍ତ ଗୁପ୍ତ ଗୁପ୍ତ, ଇଏ ଗୁପ୍ତ ଜିନିଷ ସମସ୍ତଙ୍କ ସମ୍ମୁଖରେ ସର୍ବସାଧାରଣରେ, ସମସ୍ତଙ୍କ ସମ୍ମୁଖରେ ସର୍ବସାଧାରଣରେ ଇଏ ପ୍ରକାଶ ଯୋଗ୍ୟ ନୁହଁ। ପଣ୍ଡିତ ଧାର୍ମିକ ଜନେ ନ ଧରନ୍ତି ଦୋଷା, ଅଳପ ଜାଣିବା ଜନ ଅନ୍ତି ବଡ଼ ରୋଷା। ଜୟ ଜଗନ୍ନାଥ ସ୍ୱାମୀ କି ତେଣୁ ପଣ୍ଡିତ ଧାର୍ମିକ ଲୋକେ ନ ଧରନ୍ତି ଦୋଷ।
ଜୟ।
ଯେଉଁମାନେ ପଣ୍ଡିତ, ଯେଉଁମାନେ ଶ୍ରଦ୍ଧାବାନ ବ୍ୟକ୍ତି, ଯେଉଁମାନେ ବିଶ୍ୱାସୀ ଭକ୍ତ, ଯେଉଁମାନଙ୍କ ନିକଟରେ ହରିଭାବ ରହିଛି, ସେମାନେ ଏ କଥାକୁ ମାଳିକାକୁ ବିଶ୍ୱାସ କରିବେ। କିନ୍ତୁ ମହାପୁରୁଷ କହିଲେ ପଣ୍ଡିତ ଧାର୍ମିକ ଲୋକେ ନ ଧରନ୍ତି ଦୋଷ, ଅଳପ ଜାଣିବା ଲୋକ ବହନ୍ତି ବଡ଼ ରୋଷ। ଅଳପ ଯିଏ ଜାଣନ୍ତି, କମ ଜାଣିବା ଲୋକ ଯୁକ୍ତିତର୍କ କରନ୍ତି। ତେଣୁ ରେ ରାମଚନ୍ଦ୍ର, ମୋତେ ତୋତେ ମୋର ରାଣ ରହିଲା, ମୁଁ ତୋତେ ନିୟମ ଦେଇ କହୁଛି, କେବେ ହେଲେ ଗୁପ୍ତ କଥା ସମସ୍ତଙ୍କ ସମ୍ମୁଖରେ ସର୍ବସାଧାରଣରେ ପ୍ରକାଶ କରିବ ନାହିଁ ସବୁ ଜାଗାରେ। କାହିଁକି? ଗୁପତ ପ୍ରଗଟ କରି ତନୁ ହଇ ଆଚମ୍ବିତ ଅଟେ ବାଣୀ ବହୁ।
ଆଚମ୍ବିତ ଅଟେ ବାଣୀ।
ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହେଲେ ହେ ଗୁରୁଦେବ, କେମିତି ଜାଣିବେ? କଳିଯୁଗରେ ସାଧାରଣ ଲୋକମାନେ କେମିତି ଜାଣିବେ? ଆପଣ ଯଦି କହୁଛନ୍ତି ତାହେଲେ ସର୍ବସାଧାରଣ ପ୍ରକାଶ ହେବ ନାହିଁ ଏ ମାଳିକା ଗୁପ୍ତ କଥା, ତାହେଲେ କେମିତି ସଂସାର ଲୋକ କେମିତି ଜାଣିବେ? କଳିଯୁଗର ଆଗାମୀ ଭବିଷ୍ୟତ ପିଢ଼ି କେମିତି ଜାଣିବେ କ'ଣ କ'ଣ ଘଟିବାକୁ ଯାଉଛି କଳିକି ଲୀଳା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସ୍ୱଧୀଜାନି ଆତ ସମୟ ହେଇଛି। ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟକୁ ଆମେ ଆଲୋଚନା କରିବା ଯେ କ'ଣ କ'ଣ କଳିକି ଲୀଳା ଆଗକୁ ଘଟିବ, ଇଏ ଗୁପ୍ତ କଥା କାହା ଆଗରେ ମହାପୁରୁଷ ପ୍ରକାଶ କରିଛନ୍ତି, କେଉଁ କେଉଁ ଗୁପ୍ତ କଥା ପ୍ରକାଶ କରିଛନ୍ତି, ଯେଉଁଟା ଗୁପ୍ତ କେମିତି ପ୍ରକାଶ କରିଛନ୍ତି, କେଉଁଭଳି ଭାବରେ, ଆସନ୍ତାକାଲି ଆଲୋଚନା କରିବା। ସମୟ ହେଇଛି ବାଣିକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖି ଦେଇଥିଲେ ମାଳିକା ଶାସ୍ତ୍ରରେ। ବୈତରଣୀ କୂଳେ ଅଛି ମୋ ଭକତ ଜଗଦାନନ୍ଦ ତା ନାମ।
ଜଗଦାନନ୍ଦ ତା ନାମ।
ଦ୍ୱିଜ କୂଳରେ ହିଁ ଜନ୍ମ ତାକୁ ଦେଇ ଅଛନ୍ତି ପୁରୁଷୋତ୍ତମ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହେଲେ ବୈତରଣୀ କୂଳରେ ଜଗଦାନନ୍ଦ ନାମରେ ଏ ଯାଜପୁର ଜିଲ୍ଲା ବୈତରଣୀ କୂଳ, କଳକଳନାଦରେ ବୈତରଣୀ ବହିଯାଇଛି। ସେ ବୈତରଣୀ କୂଳରେ ଜଗଦାନନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହେଇଛି। ଦ୍ୱିଜ କହିଲେ ବ୍ରାହ୍ମଣ କୂଳରେ, ଏବଂ ସ୍ୱୟଂ ଭଗବାନ ତାକୁ କଳିଯୁଗରେ ଭକ୍ତ ଭାବରେ ଜନ୍ମ ଦେଇଛନ୍ତି। ଏ ଭକ୍ତର ନାଁ କହିଲୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି ଆଜି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଗୋସା ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।